ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଛୋଟ ବ୍ଲଗକୁ। ତେବେ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜି ଆମେ ବନେଇବାକୁ ଯାଉଛେ ବଳକା ଭାତରୁ କୁର୍ କୁରି। ବଳକା ଭାତକୁ ପ୍ରାୟତଃ ଲୋକମାନେ ଫୋପାଡ଼ି ଦିଅନ୍ତି। ତ ଆମେ ଆଜି ବଳକା ଭାତ ନ ଫୋପାଡ଼ିକି, ପଖାଳ ବି ନ କରିକି, ତ ଏଇଥିରୁ ଆମେ ଗୋଟେ ବନେଇବା କୁର୍ କୁରି। ତ ସନ୍ଧ୍ୟାବେଳେ ତ ପ୍ରାୟ ଛୁଆମାନେ ସବୁ ଜିଦ୍ଦି କରନ୍ତି ଯେ କୁର୍ କୁରି ଖାଇବା ପାଇଁ। ତ ମାର୍କେଟରୁ ନ କିଣିକି ଆମେ ଆଜି ଘରେ ବନେଇବା କୁର୍ କୁରି। ଚାଲନ୍ତୁ, କୁର୍ କୁରି ବନେଇବା ପାଇଁ ୟାକୁ ଆମେ ବର୍ତ୍ତମାନ ପେଷ୍ଟ କରିନେବା। ତ ୟାକୁ ଦେବା ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ। ଚାଲନ୍ତୁ, ଏବେ ୟାକୁ ଦେଇଦେବା ଗ୍ରାଇଣ୍ଡର ଜାର୍ରେ ପେଷ୍ଟ ପାଇଁ। ତ ଏଇଠି ଦେଇଦେବା ଅଳ୍ପ ପାଣି, 2-3 ଚାମଚ, ଛୋଟ ଚାମଚରେ 2-3 ଚାମଚ ଦେଇଦେବା। ତାପରେ ୟାକୁ ଢାଙ୍କି ନେବା। ତ ଏଇଠି ଆପଣମାନେ ଯେତେ ପାରିବେ ବେଶୀ ପାଣି ଦେବେନି, ଯେତେ ମାନେ ପାରିବେ ଶୁଖିଲା କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ପେଷ୍ଟ କରିନେବା। ତ ଏବେ ଆମର ସବୁ ଭାତ ପେଷ୍ଟ କରି ନେଇଛେ। ତ ଏଇଠି ଆମର ଏଇଟା କେତେ ସୁନ୍ଦର ପୁରା ଶୁଖିଲା ହେଇଛି। ତ ଏମିତି ପୁରା ଶୁଖିଲା ଟିକେ ବାଟିବେ, ଶୁଖିଲା ହେଲେ ଭଲ। ତ ୟାକୁ ବର୍ତ୍ତମାନ ଆମେ କାଢ଼ି ନେବା ସବୁ ବେଲାକୁ, ଏମିତି ସବୁ କାଢ଼ି ନେବା। ତ ବେଲାରେ କାଢ଼ି ନେନେ ତ ଫେଣ୍ଟିବା ପାଇଁ ଟିକେ ସୁବିଧା ହେବ, ୟାକୁ ବୁଳିବା ପାଇଁ ଟିକେ ଭଲ ଟିକେ ସୁବିଧା ହେବ। ସେଇଥିପାଇଁ ଆମେ ବେଲାକୁ କାଢ଼ି ନେବା। ତାପରେ ଆମ କାଲେ କୁଲୁ ଏଠି ଆଁ କରିକି ଅଛି, ତାର ପାଟି ପୁରା ଖୋଲିକି ଅଛି, ଆଁ ଆଁ ହେଇକି ଅଛି। ଏଠି ରେଡ଼ି ହେବ, ତା ପାଟିକି ଯିବ। ତ ଏବେ ଏଇଠି ମୁଁ ସବୁ ପେଷ୍ଟ କରିକି ଗୋଟେ ବେଲାକୁ କାଢ଼ି ନେଇଛି। ତ ଏଇଠି ଆମର ଦେଖନ୍ତୁ, ଟିକେ ମାନେ ଟିକେ ଦରଦରା ରହିଯାଇଛି, କିନ୍ତୁ ଏମିତି ଟିକେ ପୁରା ପ୍ଲେନ୍ ନ ହେଇକି ବି, ତ ଏମିତି ଟିକେ ଦରଦରା ରହିଲେ ବି କିଛି ଅସୁବିଧା ନାହିଁ। ଏଇଟା ମୁଁ ନେଇଛି ଉଷୁନା ଚାଉଳର ଭାତ, ଆପଣମାନେ ଚାହିଁଲେ ଅରୁଆ ଚାଉଳର ଭାତ ବି ଦେଇପାରିବେ। ତ ଏବେ ଏଇଠି ଆମେ ଦେଇଦେବା 2 ଚାମଚ ବେସନ, ୟା ଉପରେ ଏମିତି ଦେଇଦେବା। 2 ଚାମଚ ବେସନ ଦେଇଦେବା, ଆଉ 2 ଚାମଚ କର୍ଣ୍ଣଫ୍ଲାୱାର। ତ ତାପରେ ଏଇଠି ଦେଇଦେବା ଆମେ କଲର୍ ପାଇଁ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ତାପରେ ଏଇଠି ଦେଖନ୍ତୁ, ଗୋଟା ଜିରା ଅଳ୍ପ ନେଇଛି, ହାଫ୍ ଚାମଚରୁ ବି କମ୍। ତାପରେ ଏଠି ଦେଖିବେ ଗୋଟା ମାନେ କଳା ଜିରା, ଏଇଟା ଗୋଟା ଜିରା, ଏଇଟା ହେଉଛି କଳା ଜିରା। ତ ଏଇ ସବୁକୁ ଆମେ ଦେଇକି ବର୍ତ୍ତମାନ ୟାକୁ ଫେଣ୍ଟିବା। ଆହୁରି ଗୋଟେ ଜିନିଷ ଅଛି, ତ ଦିଅ।
ଏଇଠି କିସ ଟାଣୁଆ ଟାଣୁଆ?
ହଁ, ସେଟା। ତ ତାପରେ ଦେଇଦେବା ମ୍ୟାଗି ମସଲା। ତ ଏଇଟା ହେଉଛି ମେନ୍, ମ୍ୟାଗି ମସଲା ନିହାତି ଦେବେ। ତ ଏଇଟା ଟିକେ ଟେଷ୍ଟ ବଢ଼େଇବା ପାଇଁ ଆମେ ଦେଇଦେଇଛେ ମ୍ୟାଗି ମସଲା।
ଦେବେ ତା
ଖାବ ତ।
ଟିକେ।
ସେ ଟିକେ ଚାଖିବ, ମସଲା ଅଛି ତା ଭିତରେ। ଏଇଠି ନେ, ଏଇଠି ନେ। ୟା ଉପରେ ମିଶି ଯାଉ ହବନି, ଏଇନୁ କାଢ଼ି ହବନି, ମିଶି ଯାଇଛି। ତ ୟାକୁ ବର୍ତ୍ତମାନ ଆମେ ଗୋଳି ନେବା। ହାତରେ ଗୋଳିନେ ଭଲ ହବ, ମୁଁ ଚାମଚରେ ଗୋଳି ଲଉଛି। ଚାମଚରେ ଯଦି ନ ହବ ତାହେଲେ ହାତରେ ଗୋଳିମି ଫେର ବେଳେ।
ପକୋଡ଼ା ବଢିଆ ହେଇଛି।
ପକୋଡ଼ା ଭଳିଆ ହେଇଛି, କାନା କହୁଛି ପକୋଡ଼ା ହେଇଛି।
ପକୋଡ଼ା ହେଇଯିବ।
ପକୋଡ଼ା।
ପକୋଡ଼ା।
ତ ଏଇନୁ ବନିବା ଆମର କୁର୍ କୁରି, ତୁରତୁରି। କୁର୍ କୁରି ନୁହେଁ, ତୁରତୁରି ବନିବା। କାଳିଆ ଖାଇବ ଆମର ଆଜି ତୁରତୁରି। ତ ଏବେ ଆମେ ଫେଣ୍ଟି ନେଇଛେ ଭଲ ଭାବରେ। ତ ୟାକୁ ବର୍ତ୍ତମାନ ଦେଇଦେବା। ତ ଏଇ ଜରି ଭିତରେ ୟାକୁ ବର୍ତ୍ତମାନ ପୁରେଇବା। ତ ଏବେ ଆମେ ୟାକୁ ଜରିରେ ପୂରେଇ ନେଇଛେ। ତ ଜରିକୁ ବର୍ତ୍ତମାନ ଆମେ ଏମିତି ଗୁଛେଇକି ଗୋଟେ ରବଲରେ ବାନ୍ଧିଦେବା। ଏମିତି ରବଲରେ ବାନ୍ଧିଦେନେ ସେ ଆଉ ଉପର ବାଟେ ବାହାରିକି ଯାଇପାରିବେନି।
ବାନ୍ଧି ନେବା। ତାପରେ ୟାକୁ ଆମେ ଗୋଟେ କୋଣକୁ ଆଣିବା। ଦେଖନ୍ତୁ, ଏମିତି ଇଆଡ଼ୁ ପ୍ରେସର ଦେଇଦେନେ ସେ ଆରାମସେ ଗୋଟେ କୋଣକୁ ପଡ଼ିବ। ତ ଗୋଟେ ପୁରା କୁନ୍, ଯେଉଁଭଳି ଆମେ ମେହେନ୍ଦି କଟେ, କୁନ୍ ଭଳିଆ ହେଇଗଲା। ତ ୟାକୁ ବର୍ତ୍ତମାନ ଏଇ କୋଣଟା ଆମେ କାଟିଦେବା।
ମୁଁ କନ୍ଦୁଛି ରେ। ବଡ଼
ତ ଏଇଠି ଏମିତି କାଟି ନେଇଛେ। ତ ଏବେ ବନେଇବା କୁରକୁରି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ପୁରା କଢ଼େଇ ବସେଇ ନେଇଛେ, କଢ଼େଇରେ ବି ତେଲ ଦେଇ ଦେଇଛେ, ତେଲ ବି ଗରମ ହେଇଛି। ତ ବର୍ତ୍ତମାନ ଆମେ କରି ରୋହ। ତ ବର୍ତ୍ତମାନ ତିଆରି କରିବା ଆମେ କୁରକୁରି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ପୁରା ଆମର କୁରକୁରି ହେଇଛି। ଏ ତେଲଟାକୁ ପୁରା ହାଇ ଫ୍ଲେମ୍ରେ ପୁରା ଗରମ କରିବେ, ଲୋରେ ଟୋଟାଲି ରଖିବେ ନାହିଁ। ପୁରା ହାଇ ଫ୍ଲେମ୍ରେ ତେଲ ପୁରା ସବୁବେଳେ ଦେଖ ଗରମ ହେବା ଦରକାର। ତ ଏମିତି କଞ୍ଚା ବେଳେ ଟୋଟାଲ ନାଡ଼ିବେନି, କଞ୍ଚା ବେଳେ ନାଡ଼ିଦେନେ ସେ ପୁରା ଭାଙ୍ଗିଯିବ। ତ କିଛି ଟାଇମ୍ ହେଲା ପରେ ଯାଇକି ନାଡ଼ିବେ।
ଗୋଟେ ଉଠିଲା।
କୁରକୁରି ଆମର ହେଇଗଲାଣି ନାହିଁ? କାହ୍ନା ପୁରା ଆଁ କରିକି ଅଛି, କଢ଼ାକୁ ଆଁ କରିକି ଅଛି ନା। କଢ଼ା ତାତଲେ ତେଲ ଖାଇଦଉନା କି ସେ?
ବଡ଼ କାଢ କାଢ।
ନା ହୋ। ଏବେ ଏଠି ଆମର ପୁରା କେତେ ସୁନ୍ଦର ଦେଖନ୍ତୁ ହେଇଯାଇଛି ଆମର ପୁରା କୁରକୁରି। ତ ୟାକୁ ଏମିତି ଆମେ ଛାଣି ନେବା। ତବେ ପୁଣି ଆମେ ଦେଇଦେବା କଢ଼େଇରେ। ତ ଏବେ ଏଠି ଆମର ଗୋଟେ ସାଇଡ୍ ହେଇଛି, ତ ୟାକୁ ଆମେ ଏମିତି ନଉଟେଇ ନେବା। ତ ଏବେ ଏଠି ଆମର ହେଇଛି, ୟାକୁ ବର୍ତ୍ତମାନ କାଢ଼ି ନେବା। ଆମେ ପ୍ରଥମେ ଯେ ଛାଣିକି କାଢ଼ିଥିଲେ, ଆମ କାହ୍ନା ନାହିଁ ସବୁ ଖାଇସାରିଲାଣି, ସବୁ ତାକୁ ସେ ଖାଇକି ସାରିଦେଇଛି, ଖାଇକି ସେ ଶୋଇଯାଇଛି। ତ ଏବେ ଆମର ସବୁ କୁରକୁରି କେମିତି ରେଡି ହେଇଯାଇଛି ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି, କେତେ ସୁନ୍ଦର ହେଇଛି ନା କୁଲୁ? ତ ଏବେ ୟାରି ଉପରେ ଗରମ ଗରମ ଦେଇଦେବା ଅଳ୍ପ କିଛି ଚିନି। ଅଳ୍ପ ଚିନି ଗୁଣ୍ଡ ଦେଇଦେବା। ଚିନିକି ଗୁଣ୍ଡ କରିକି ନେବେ, ଗୋଟେ ମାନେ ଗୋଟା ଦେବେନି। ତାପରେ ଦେଇଦେବା ଅଳ୍ପ ଲୁଣ। ତାପରେ ଦେଇଦେବା କିଛି ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡକୁ ବି ଆମେ ଏମିତି ଦେଇଦେଲେ
ଆଉ ଟିକେ ବହୁତ।
ନା, ୟାକୁ ଗୋଳେଇ ନେବା। ୟା ସାଉଣ୍ଡରେ ହିଁ ଆପଣମାନେ ଜାଣିପାରୁଥିବେ ତ କେତେ କ୍ରିସ୍ପି ଏଇଟା ହେଇଛି। ଦେଖନ୍ତୁ, ପୁରା ତଳରୁ କୁଡ଼ିକି ଖାଇଦେଉଛୁ, ରହ ଟିକେ ବାବା। ତ ୟା ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ଏଇଟା କ୍ରିସ୍ପି ହେଇଛି। ତ ଏମିତି ଦେଖନ୍ତୁ, ପୁରା
ଚୁନା କର।
ଚୁନା କରିକି ଦେଲି, କେତେ ସୁନ୍ଦର ପୁରା କ୍ରିସ୍ପି ହେଇଛି, ପୁରା ଚୁନା ହେଇଛି କେମିତି ଦେଖନ୍ତୁ। ତ ୟାକୁ ଛାଣିଲା ବେଳେ ପୁରା ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିବେ, ଲୋରେ ରଖିବେ ଇଏ ତେଲ ଅଧିକ ପିଇଯିବ, ପୁରା ତେଲଟାକୁ ପୁରା ସଫା କରିଦେବ ସିଏ, ଆଉ ରଖିବନି ଆଉ। ତ ସବୁବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଥିବେ। ତ ଏବେ ଦେଖନ୍ତୁ, ଆମର ସବୁ କୁରକୁରି କେତେ ସୁନ୍ଦର ପୁରା ତିଆରି ହେଇଛି। ଏବେ କାଳିଆ ଟେଷ୍ଟ କରିବ ଆମର। କାଳିଆ, କେଟା ଟେଷ୍ଟ କରିବୁ ଲୋ? ଏଇଟା ହେଲା ତେଡ଼େ ମେଡ଼େ। ଆଉ ଏଇଟା ଗୋଟେ ଖାଇବ, ଏଇଟା କିସ? ଏଇଟା ବିଙ୍ଗ ତେଡ଼େ ମେଡ଼େ ନା, ସେଟା ତେଡ଼େ ମେଡ଼େ, ଏଇଟା ବିଙ୍ଗ ତେଡ଼େ ମେଡ଼େ। ଆଉ ଗୋଟେ ଖାଇବ, ଏଇଟା ହବ ଖାଲି, କାହିଁ ଦେବ, ଏଇଟା ହବ ଖାଲି କୁରକୁରି, ଏଇଟା ଖାଲି କୁରକୁରି। କେତେ ହେଇଛି କୁହ? ଟେଷ୍ଟି ହେଇଛି? ଆଁ ତ ଫ୍ରେଣ୍ଡସ୍, ଏମିତି ବଳକା ଭାତରେ ଆପଣମାନେ ବି କୁରକୁରି ବନେଇକି ଖାଆନ୍ତୁ। ବଳକା ଭାତ ତ ପ୍ରାୟ ପକେଇ ଦିଅନ୍ତି। ତ କମ୍ ସମ୍ ପଖାଳ କରନ୍ତି, ବାକି ତ ପ୍ରାୟ ପକେଇ ହିଁ ଦିଅନ୍ତି। ତ ନ ପକେଇକି ଏମିତି ବନାନ୍ତୁ ବଳକା ଭାତରେ କୁର୍ କୁରି। ଆପଣମାନେ ବି ଖାଆନ୍ତୁ, ପିଲାମାନଙ୍କୁ ବି ଖୁଆନ୍ତୁ। ତ ପିଲାମାନେ ତ ପ୍ରାୟତଃ ଜିଦି କରିଥାନ୍ତି ସବୁବେଳେ ଦୋକାନରୁ କୁର୍ କୁରି ଖାଇବା ପାଇଁ। ତ ଦୋକାନରୁ ନ କିଣିକି ଏମିତି ଘରେ ହିଁ ବନେଇକି ଦିଅନ୍ତୁ। ତ ଆମର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ପାଇଁ ରହୁଛି, ବାଏ ବାଏ।